ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରେନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ରାମିରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସବୁବେଳେ ଭଲରେ ରୁହନ୍ତୁ। ମୋତେ ସପୋର୍ଟ କରନ୍ତୁ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣମାନଙ୍କର ମୋ ପାଇଁ, ମୋ ପରିବାର ପାଇଁ ନିହାତି ଆବଶ୍ୟକ। ଆଜି ତ ଚୈତ୍ର ମାସ ମଙ୍ଗଳବାର, ଥାର୍ଡ଼ ପାଳି। ଫାଷ୍ଟ ପାଳି ତ ଆମେ ହୋଲି ପଳେଇଥିଲୁ ଗାଁକୁ। ସେକେଣ୍ଡ ପାଳି ପ୍ରୋବ୍ଲେମ୍ ଥିଲା, ଯାଇପାରିନଥିଲି। ଆଜି ଥାର୍ଡ଼ ପାଳି, ଯିବା, କେମିତି କ'ଣ ପୂଜା ହେଉଛି ଦେଖିବା। ମୁଁ ଆଗ ଭୋଗ ସଜାଡ଼ି ନିଏ। ଝୁଣା ଏମିତିଆ ଝୁଣା ହେଉଛି ଏବେ ସବୁ ତରତରରେ କିନା। ମୁଁ ବସିଛି ନା କ'ଣ ଯେ? ଗୁଗୁ ଗଲା, ଗୁଗୁ। ମୋର ଏବେ ରେଡ଼ି ହେଇଗଲା। ଆମେ ଏବେ ରେଡ଼ି ହେଇଗଲେ ଯିବା, ପୂଜା କରିକି ଆସିବା।
ସେ ପ୍ଲେଟ ଉପରେ ଦୀପଟା ଯୋଉଟା ବନ୍ଥେଇକି ବା ଦେଲ, ବନ୍ଥେଇକି ଦେଲଟି, ଆଉ ପୁଣି ନବ କଣ?
ପୂଜା ସାରିକି ଏବେ ପଳେଇ ଆସିଲୁ। ଘର ଠାକୁର ଆଜି ପୂଜା ହେଇନାହାନ୍ତି, ଆଜି ଜଲ୍ଦି ପୂଜା କରିଦେଇଛନ୍ତି। ଯିବା, ଘର ଠାକୁର ପୂଜା କରିଦେବା ଟିକେ। କରେଣ୍ଟ ପଳେଇଥିଲା। ଆଉ ଇରା ତ ଏବେ ପ୍ରବଳ ଦୁଷ୍ଟ ହେଉଛି। ତା କାମ ସାରିକି ଘର କାମ କଲା ବେଳକୁ ଲେଟ୍ ବି ହେଇଯାଉଛି। ଠାକୁର ପୂଜା ସରିଲା, ଏବେ ଯିବା। ସରି, ପୂଜା ସାରିକି ଆସିଲି, ମଙ୍ଗଳବାର ପୂଜା। ଏବେ ଠାକୁର ପୂଜା କରିବା। ଠାକୁର ପୂଜା ସାରିକି ପୁଣି କ'ଣ ରୋଷେଇ ହେବ ଆଜି କ'ଣ ନାହିଁ। ପ୍ରଧାନ ବାବୁ କ'ଣ କରୁଛନ୍ତି ଦେଖିବା। ପ୍ରଧାନ ବାବୁ ଇରାକୁ ଶୁଆଉଛନ୍ତି। ସଣ୍ଡେ ଦିନ ନେଲନି ବୁଲେଇ, ଆଜି ନେବ ନା ନାଇଁ? କୁଆଡ଼େ ନେବ? ସଣ୍ଡେ ଦିନ ବୁଲେଇ ନେବେ କହିକି ନେଲେନି ନା ମୀରା? ନେଲେନି ନା? ଆଜି ନେବେ? କୁଆଡ଼େ ନେବେ?
ଯେମିତି ହେଲେ, ବର୍ଷା ହେଲେ ବି ନେବେ।
ଯୁଆଡ଼େ ହେଲେ ଯିବା। ଦେଖିବା ଆଜି ନବଟି? ଇରା, ଇରା, ଯିବା। ବାପାକୁ କହ, ବାପା ଆଜି ନବ। ସଣ୍ଡେ ଦିନ ନେବେ କହିକି ନେଲେନି ଆମକୁ। ବର୍ଷା ବି ଉଠେଇଲା, ଆଜି ନେବେ। ଆଜି ପାଗଟା ବି ବେଶୀ ଖରା ନାହିଁ। ଦେଖିବା ଯିବା କୁଆଡ଼େ ଆଉ। ଯିବାଟି? ଆଉ 2 ଦିନ ପରେ ତ ଆମେ ଯିବୁ ଗାଁକୁ। ଗାଁକୁ ତ ଖାଲି ଯାଉଛୁ ଏଇନେ, ଯେହେତୁ ମୀରାର ପାଠ ପଢ଼ା ଟିକେ ବନ୍ଦ ଅଛି। ଆଉ ଆମ ଗାଁରେ ବି ଦୋଳଯାତ୍ରା। କାହା ଆଡ଼େ କ'ଣ 2 ଦୋଳ, 5 ଦୋଳ, 7 ଦୋଳ, ଆମର କିନ୍ତୁ 15 ଦୋଳ। ଆମର ଆଜିଠୁ ଷ୍ଟାର୍ଟ ହେଉଛି। ଆମେ ଯିବୁ କାଲି, କାଲି କିମ୍ବା ପରଦିନ ଆଡ଼କୁ ଯିବୁ। ଆମ ଗାଁ ଯାତ୍ରା ଦେଖିବା କେମିତି କ'ଣ ହେଉଛି। ମୁଁ ତ ମିନିମମ୍ 7 ବର୍ଷ ପରେ ଯାଉଛି, ଯାଇନଥିଲି, କାହିଁକିନା ସୁଯୋଗ ମିଳିନି କି ଠିକ୍ ଯାତ୍ରା ଟାଇମ୍ ବେଳକୁ ମୀରାର ପରୀକ୍ଷା ଥିବ, ନହେଲେ ନାହିଁ କିଛି ବି ଗୋଟେ ରିଜନ୍ ବାହାରିଯାଏ, ମୁଁ ଯାଇପାରେନି। ଏ ବର୍ଷ ଏକ୍ଜାମ୍ ଶେଷ, ରେଜଲ୍ଟ ବି ବାହାରି ସାରିଲାଣି ମୀରାର। ମୀରାର ବି ରିଆଡ଼ମିସନ୍ ସରିଲାଣି, ସବୁ କାମ ଶେଷ। ଗାଁରେ ପ୍ରାୟ ବର୍ଷ 15 ଦିନ ରହିବି। ଆଉ ସେ ତେଣିକି ପ୍ରଧାନ ବାବୁ କ'ଣ କରୁଛନ୍ତି କରନ୍ତୁ, ଯିବା। ଏମିତି ସବୁ ଚାଲିଛି। ଆଉ ଆମ ଆଡ଼େ ତ ଏବେ ପ୍ରବଳ ଖରା ହେଲାଣି, ଯେହେତୁ ଆସିକି ଏଇଟା ଯୋଡ଼ା ପଡ଼ିଗଲା ଯେ, ନହେଲେ ବୈଶାଖ ମାସ ହୁଅନ୍ତାଣି। ପ୍ରବଳ ଖରା ଆମ ଆଡ଼େ ହେଲାଣି, ପ୍ରବଳ ଗରମ, ପ୍ରବଳ ଖରା। ଆମର ତ ଜାଣୁଥିବେ, ତିନି ତାଲା ଉପରେ ଅଛି ଯେ କେତେ ଗରମ, କେତେ ଖରା। ଇରା ମାମା ଜମା ଶୋଉନି। ସିଏ ଟିକେ କହୁଛି ମୋତେ ଟିକେ ଦେ, ମାନେ ଦେ, ମାନେ ସେ କ୍ୟାମେରାରେ ଟିକେ ଦେଖାହବ। କ'ଣ କହ? ଏଇଥିରେ, ଏଇଥିରେ, ଏଇଥିରେ କହ, କହ। ସେ ସବୁ ଜିନିଷରେ ଏଥିରେ ଖାଲି ଦେ ନେ ଏଇରା ଚଲେଇଛି। କହ କ'ଣ ବା ଦେ। ବାଇ ଚଢ଼େଇ ଦେଖିଲେ ସେ ପୁରା ବାଇ ହେଇଯାଉଛି। ବାଇ ଚଢ଼େଇ ତାକୁ ବାଇ କରିଦେଇଛି। ନିଦ ଜୋରସେ ଆସିଲାଣି କିନ୍ତୁ। ବାଇ ଚଢ଼େଇ ଡାକିଲୁ ଟିକେ, ବାଇ ଚଢ଼େଇ ଡାକିଲୁ। ସେ ଝିଅକୁ ନିଦ ଆସିବ କଣ, ବାପାକୁ ନିଦ ଆଇଲାଣି। ହଉ, ଯିବା ଚାଲନ୍ତୁ, ଠାକୁର ପୂଜା କରିଦେବା। ଆସିକି 9ଟା ବାଜିଗଲାଣି। ଠାକୁର ପୂଜା ଟିକେ କରିଦେବା। ଠାକୁର ପୂଜା ସାରିକି କେମିତି କ'ଣ ଦିନଟି ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟି ପ୍ଲିଜ୍ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଟି ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେମିତି ଯାଉଛି କ'ଣ। ଚାଲନ୍ତୁ, ଠାକୁର ପୂଜା ସାରିବା, ତାପରେ କଥା ହେବା। ଠାକୁର ପୂଜା ଏବେ ମୋର ଶେଷ ହେଇଗଲା। ଇରା ଏବେ ଉଠିକି ପ୍ରବଳ କାନ୍ଦୁଛି। ଇରା ମାମା, ଓ ଓ, ଓ। ଆମେ ଟିକେ ସେଲ୍ଫି ନଉଥିଲୁ। ମୁଁ ଛାଡୁନି ମତେ, କ'ଣ କରିବି? ରୋଷେଇ ହବ ଆସି 12ଟା ହବନି। ଇରା ମାମା, ଇରା ଜମା ଛାଡୁନି। ଲୁଗାପଟା ପଡ଼ିଛି, ଜମା ଛାଡୁନି। ଟୁଟୁ ଦିଦି ପାଖକୁ ଟିକେ ଯା। ଇରା ମାମା, ଟିକେ ଦିଦି ପାଖକୁ ଯା। ତାପରେ ନେଲୁ, ନିଅ ତାକୁ, ନେଲୁ, ଟିକେ ନେ ଟିକେ। ଜମା ଯାଉନି, କ'ଣ କରିବି? ରୋଷେଇ ହବ କେତେବେଳେ? ଟିକେ ନିଅରେ, 12ଟା ହେଲାଣି ଆସିକି।
ହାମୁ କରିବୁ, ହାମୁ କରିବୁ, ହାମୁ।
ଗଲା ହାରି। ହାମୁନା କହିକି ତାକୁ ଜାଲିଆ କରିକି ନେଇଗଲା। ମେସିନ୍ ଗୁଡ଼ା ମେସିନ୍ରେ ପକେଇ ଦେଇଛି, କପଡ଼ା ଗୁଡ଼ାକ ସଫା ହେଇଗଲାଣି। ଯିବା, କ'ଣ ରୋଷେଇ କରିବି। ବର୍ଷା ଉଠେଇଲାଣି କ'ଣ ଆଜି। ଓ ମାଇ ଗଡ୍। ଯିବା, କ'ଣ ରୋଷେଇ କରିବା। ମୁଁ ଛିଛି କରୁଛି କ'ଣ ଗୋଟେ। ଚା ଟିକେ କ'ଣ ନେଇଛି, ଚା ଟିକେ ପିଇବା। ଚୁଡ଼ା ଦିଟା ଭାଜିଛି, ଖାଇବା। ତାପରେ ରୋଷେଇ କରିବା, କ'ଣ କରିବା। ଆଉ ରୋଷେଇ ତ ଡାଲମା ଟିକେ ବସେଇବା, ତାପରେ ଯାହା କରିବା। ପାଣି କ'ଣ, ଆରେ ପାଣି କ'ଣ ସ୍ଲୋ ଆସିଲା? ଆଜ୍ଞା, ବୋଉ ଖାଇବ।
କହୁଥିଲା ତାକୁ ଭୋଗ ଦେବାକୁ ନା।
ବୁହାନି।
ନା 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 ନା।
ଟିକେ ପ୍ରସାଦ ପାଇଦେବା ଆଗ।
ମତେ ଟିକେ ଦେବ। ମୁଣ୍ଡରେ କଥା ହଉଛି ନା, ମୁଣ୍ଡରେ ବୋଳି ସାରିଲେଣି।
ଆରେ ମୁଣ୍ଡରେ ବୋଳିଲ ଯେ, ଏରା ଅଠା ଗୁଡ଼ାକ ଧୋଇ ଦେଲି ହାତ।
ନା ନା।
ପାଣି କ'ଣ ସରିଗଲାଣି। ହଉ, ପ୍ରସାଦ ପାଇଗଲେ।
ଖାଇଦେବି। ଅନାନି, ଗୋଳି କେମିତି ହଉଛୁ? ଅନାନି, ଆଖିରେ ବୋଳି, ଆଖିରେ ବୋଳିଦେଲା।
କ'ଣ ଲୋ?
ଇଏ ତରକାରୀ ଗୁଡ଼ା ଅଧା ତ ଆଖିରେ ମାର ଜଲ୍ଦି ହେଲା, ଅଧା ଖାଇଲୁ।
ଦେଖି।
ଜଲ୍ଦି ଅନାନି, ଖାଇଦେ, ଖାଇଦେ।
ଓହୋ।
ଖାଇବନି ବୋଲି କାନ୍ଦ।
ତୁ ଖାଇକି ଟିକେ ଜଲ୍ଦି ଧରୁନୁ।
ମୁଁ ଖାଇବିନି, ସେ ଖାଇବ।
12ଟା ହେଲାଣି ରେ, ରୋଷେଇ କରିବା।
ସେ ନ ଖାଇବ।
ତୋ ସାଙ୍ଗ।
ସାଙ୍ଗମାନେ, ମମି କାଇଁ? ଧନ, ତୁ କାଇଁ? କ୍ୟାମେରାଟା କଣ ଏମିତି ଆସୁଛି କିରେ? ତୁ କାଇଁ ମ? କାହିଁ ରାଗୁଛୁ କହିଲୁ? କଣ ପାଇଁ ରାଗୁଛୁ? କଣ ପାଇଁ ରାଗ? ଓହୋ, ମୋର ତ ପାଟିରେ କିନା ଖଣ୍ଡିଆ ହେଇଯାଇଛି। ବାଇଆଟା ମୋର, ବାଇଆଟା ଲୋ ମୋର ବାଇଆ। ଏଇଟା ତ ମୋର ବାଇଆ କି ମୋର ବାଇଆ, ମୋର ବାଇଆ ନାଇଁ। କଣ ନାଇଁ? କଣ ଚାଲିଛି? ବଛା ଚାଲିଛି। କେଡ଼େ ସୁନ୍ଦର ବାଛିଛନ୍ତି। ଆଳୁ ପକେଇବା। ପଟାରେ କାଟିଲନି। ଦେଖିବା ପ୍ରଧାନ ବାବୁ କେମିତି କାଟୁଛନ୍ତି ପରିବା। ଭଜା ହବ। ଜୋରେ କହୁନ।
ଆଳୁ ବିନ୍ ଭଜା।
ଟିକେ ମୋଟା କରିକି କାଟ ବିନ୍ସ, ଆଳୁ ବେଶୀ ସିଝିଯିବ। ଏଥିରେ କହୁଛନ୍ତି ମୁଁ ସବୁ ଜାଣିଛି। ବିନ୍ସ ପାଇଁ ଏତେ ଛୋଟ ଛୋଟ କଟା ହୁଏ? କହିଲାରୁ ବଡ଼ କଲେ। ଏଡ଼ିକି ଏଡ଼ିକି ଏ ବିନ୍ସ ଥିବ, ଆଳୁ କୁଆଡ଼େ ପଳେଇଥିବ। ଏଇ ସାଇଜ୍ ଠିକ୍ ଅଛି। ପ୍ରଧାନ ବାବୁ ଟିକେ ଏଠି ହେଲ୍ପ କରୁଛନ୍ତି, ପରିବା କାଟୁଛନ୍ତି। ଇରା ଆମର, ଇରା ମୀରା ଏଠି, ମୀରା ଇରାକୁ ଖେଳଉଛି। ମୁଁ ଯିବି ଟିକେ କପଡ଼ା ପକେଇ ଦେଇକି ଆସିବି ଉପରେ, ଗଦାଇ ହବ, ଥୁଆ ହେଇଛି। ଆଉ ଗୋଟେ ଏଠି ଜଗେଇକି ଯାଇଛି, ତମେ ଟିକେ ଅନେଇଥା, ମୁଁ ଆସେ ଉପରୁ। ଅନେଇଥିବ ଛୁଆଟାକୁ। ଆଁ, ପ୍ରଧାନ ବାବୁ ପରିବା କାଟିକି ପଳେଇଲେ। ମୋର ଏଠି ଡାଲମା ବସିଛି, ଭାତ ବସିଛି। କେଡ଼ିକି ଜାଗାରେ ଦେଖନ୍ତୁ, ଭାତ, ଡାଲମା। ଏଠି ପରିବା ଆମର କଟା ରେଡ଼ି। ପରିବା ପ୍ରଧାନ ବାବୁ ବାଛିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସେ। ମୁଁ ବାଛିଛି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ରୁହ ଦେଖିବେ। ଏଇଟା ବାଛିଛନ୍ତି ପ୍ରଧାନ ବାବୁ ଆଉ ମୁଁ ବାଛିଛି। କେଡ଼େ କେଡ଼େ ଏଇଟା ତ ନଷ୍ଟ ହେଇଯାଇଛି। ମୋର ଗାଣ୍ଡି ମୁଣ୍ଡ କେତେ ପଳେଇଛି। ତାଙ୍କର କେଡ଼େ ସୁନ୍ଦର ସେ ବାଛିଛନ୍ତି। କିଏ ଭଲ ବାଛିଛି ସାଙ୍ଗମାନେ କମେଣ୍ଟ କରିବେ, ମୁଁ ନା ସିଏ? ଡେଫିନେଟଲି କିଏ ବାଛିଛି ମୋ ଆଖିରେ ତ। ହଉ, ଆପଣମାନେ କହିବେ। ଆଉ ବାସନ ପଡ଼ିଛି, ସୁନ୍ଦରରେ ବଛା ବି ହେଇଛି, ଭଜା ହବ। ପ୍ରଧାନ ବାବୁ ଇରା ମୀରାଙ୍କୁ ଅଳତା ଲଗେଇ ଦେଉଛନ୍ତି। ମୀରା କହିଲା ମୁଁ ଟିକେ ଲଗେଇବି ଅଳତା, ଇଏ କହିଲେ ମୁଁ ଲଗେଇଦେବି। ତାକୁ ଠିଆ କରିକି ଲଗାଅ, ଯଦି ଲଗେଇବ ଠିଆ କରିକି ଲଗାଅ। ହେମିତି ଦେଖେଇବନି, ସେ ଆମ୍ପୁଡ଼ି ଦେବ। ତମେ ମୀରାକୁ ଲଗାଅ, ଦେଖିବ ସେ ଅଟୋମେଟିକ୍ କହିବ ମୋତେ ଲଗେଇବା ପାଇଁ। ସେ ଆସିକି ଗୋଡ଼ ଦେଖେଇବ। ଆଗ ବାଁ ଗୋଡ଼ରେ ଲଗାଯାଏ। ଚିପି ଚିପି ଲଗେଇଲେ ବାହାରିବ ଦେଖ। ହଁ, ବାହାରିଲା ତ ଆଉ କଣ। ଆରେ ସେ ଇଏ କ'ଣ ତଳ ଆଡ଼େ ଲାଗିନି? ଇଏ କ'ଣ ତରଙ୍ଗ ଖେଳୁଛି ଦେଖି। ହଳଦା ଲଗେଇଛି ଦେଖି। ଏବେ ଇରା ପାଳି। ଆରେ ଇଏ କଣ ତଳ ପଟେ ଅଳତା ଲଗା ହଉଛି, ତଳ ପଟ ଆଙ୍ଗୁଠି?
ଏଇ, ଇଏ କ'ଣ ତା ଛି ଛି ଛି।
ତାକୁ ନେଇଯା, ମୁଁ ବସିକି।
ଏଇଟା ଏପଟ ମାରେ, ଏପଟ ମାରେ, ଏପଟ ମାରେ। ନାଇଁ, ରୁହ।
କେମିତି ଲଗେଇଛନ୍ତି ଦେଖିଲ। ଆଣେ ଆଣେ, ଅଳତା ଟିକେ ଦେଲୁ। ଠିଆ ତୁ କାଇଁ ରେ? ଆଣେ। ହେଇଗଲାଣି ଭଜା।
ମୁଁ ତାକୁ ଭାତ।
ଆରେ, ଇଏ ଶୋଇ ପଇଲାଣି। ଇଏ କଣ ଶୋଇ ପଇଲାଣି ଲଗେଇବ ବୋଲି କହିକି ଅଳତା।
ଭାତ ବାଢ଼େ।
ଯାଉଛି।
କୁଦୁରୁ।
ଦେଖି, ଇରା ଠିଆ, ଇରାକୁ ଠିଆ କର। ଇରାକୁ ଠିଆ କର। ଇଏ କ'ଣ ହେଲା କ'ଣ ସେ ଗୋଟା? ଧଇଲ ଟିକେ ତାକୁ। ଏଇତି ଲଗାନ୍ତି ସବୁ ଛୁଆମାନଙ୍କୁ। ଆଉ ଓ, କି ସୁନ୍ଦର ପାଦ ମୋ ଝିଅର! ମୋ ଝିଅର ଗୁଲଗୁଲିଆ ପାଦ, ଗୁଲଗୁଲିଆ କୁନକୁନିଆ ପାଦ। ରହ। ଆରେ, ଟିକେ ରହରେ। ଦେଖି, ସୁଲସୁଲ ଲାଗୁଛି ତ। ମୁଁ ଲଗେଇ ନଥାନ୍ତି ତୋତେ, ତୋ ବାପା ତୋତେ ଏମିତି କରିଛନ୍ତି ଦେଖୁନୁ, ବାୟାଣୀ ଭଳିଆ।
ତୁ ଚୁପ, ତୁ ଚୁପ।
ଅଧା ରହ ରହ।
ଥାଉ ଥାଉ।
ରହୁନା, ରୁହ ଟିକେ, ତାର ଅଧା ଲାଗିଛି। ଦେଖି ଦେଖି, ଏଇଟା ଏଇଠି ହେଇଗଲ, ଏଇଠି ହେଇଗଲ। କେତେ ସୁନ୍ଦର ଅଳତା ଲାଗିଛି, କେତେ ସୁନ୍ଦର। ଦେଖ ଦେଖ, କେତେ ସୁନ୍ଦର ଦେଖାଯାଉଛ ତମେ। ଦେଖି, କେମିତି ଦେଖାଯାଉଛ? ଇରା ମାମା ଅଳତା ଲଗେଇଛି, କେନ୍ତା ହଉଛି ଦେଖି। ନା ନା, ସେଟା ତଳେ ଗଡୁଛି। ଆରେ, କଣ ଇଏ କଣ ହଉଛି? ପହଁରୁଛି ସେ। ଏଠି ପାଣି ନୁହଁ ତଳ, ଜଳ ନୁହଁ ସ୍ଥଳରେ ପହଁରା ଯାଏନି। ଦେଖି ଦେଖି ମୋ ସୁନ୍ଦର ପାଦ। ସିଆ ଟିକେ ଛାଡ଼ିଲ ତାକୁ।
ମାନେ ମାମା ବାବା ମିଶିକି ଇରା ମାମାକୁ ଖୁଆଉଛନ୍ତି।
ଏଇ ଦେଖ ଦେଖ।
ଦେଖନ୍ତୁ।
ଏଇଠି ଆଉ ଗୋଟେ କୁନୁ ବେବି, କୁନୁ ବେବି, କୁନୁ ବେବି, କୁନୁ ବେବି କାଇଁ? ଦେଖି ଯା ସେଠି କୁନୁ ବେବି ଆଇଲା ସେଠି।
କୁନୁ ବେବି ଆଉଛି, କୁନୁ ବେବି।
କାଇଁ ରେ ସାଙ୍ଗ? ସାଙ୍ଗ କାଇଁ? ସାଙ୍ଗ କାଇଁ? ତୁ ହାଉଁ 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 ହାମ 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 ହାମ। ଏଇଠି ସାଙ୍ଗ। କୁନୁ ବେବି, କୁନୁ ବେବି, କୁନୁ ବେବି କାଇଁ? କୁନୁ ବେବି କାଇଁ? କୁନୁ ବେବି।
ଦେଖ ଦେଖ।
ବିଚାରା ଦୂରେଇକି। କୁନୁ ବେବି, ତୁ ଭାତ ହାମିବୁ, ଭାତ ହାମିବୁ।
ହାମିନି ସେ।
ଆଜି କେହି ନାହାନ୍ତି, ପାରେ ନାହାନ୍ତି କି କେହି ନାହାନ୍ତି।
ନାହାନ୍ତି।
ଏଇଥିରେ ପାରା, ହେଇଠି ପାରା।
କାଇଁ, ପାରା ତ ନାଇଁ।
ହେଇଠି ପାରା, ହେଇଠି ପାରା ପାରା।
କାଇଁ ପାରା କାଇଁ? ଇରାକୁ ଶୁଆ ସବୁ କେତେବେଳେ ମୁଁ ନିଜେ ଶୋଇପଡ଼ିଛି, ଖାଇବା ବି ଭୁଲି ଯାଇଛି। 4ଟା ବାଜିଲାଣି ଆସିକି। ଏବେ ଏଇଠି ପରଟା କରୁଛି, ଖାଇବି ଆଉ। ମୋର ଖାଇବା ପରଟା, ଭଜା, ଡାଲମା ଖାଇଦେବା। 4ଟା ବାଜିଲାଣି ଆସିକି, ମୁଁ ଖାଇନି। କେତେବେଳେ ହେଇଗଲାଣି।
ଖାଇଦେବା ଫାଷ୍ଟ। ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଆପଣମାନଙ୍କୁ କହିଥିଲି କି ମୋ ଆଜି ଦିନଟା କେମିତି କ'ଣ ଯାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। 4ଟାରେ ଉଠିକି ଖାଇଲି। ହଠାତ୍ ଦେହଟା କାହିଁ କ'ଣ ଅସୁସ୍ଥ ଲାଗିଲା। ପ୍ରଧାନ ବାବୁ କହିଥିଲେ ନେବେ କୁଆଡ଼େ ବୁଲେଇବା ପାଇଁ। ଆଉ କ'ଣ ବୁଲିବାକୁ ଯିବା ଜଣା, ଦେହ ପୁରା ଅସୁସ୍ଥ ହେଇଗଲା। ମୁଁ ଶୋଇ ଶୋଇ ଏବେ ଉଠୁଛି। ରୋଷେଇ କରିବାକୁ ଆସିଲି ଏବେ। ନ କଲେ ଆଉ କିଏ ବା କରିବ, କିଏ ଅଛି? କରିଦେବି ଭଜା ଆଉ ପରଟା କରିଦେବି, ଆଉ କିଛି କରିପାରିବିନି। ଦେହଟା ମୁଣ୍ଡ ଖାଲି ଏତେ ଜୋରେ ବୁଲଉଛି, କରିବା ପରିସ୍ଥିତିରେ ବି ମୁଁ ନାହିଁ। କ୍ଷୀର, କଦଳୀ, ପରଟା, ଭଜା ଆଉ ଖିଆ ହେବ, ଆଉ କିଛି କରିପାରିବିନି।